ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲ ଚ୍ୟାନେଲ। ତ ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ପୁଅ ଦେଖନ୍ତୁ କି ସ୍ମାଇଲ୍ ସ୍ମାଇଲ୍ କରୁଛି। ମୋ ପୁଅର ଦେହ କିନ୍ତୁ ଜମାରୁ ଭଲ ନାହିଁ। ତାକୁ ବହୁତ ଜୋର ଜ୍ୱର। ଜ୍ୱରରେ ବି ହେୟାର କଟିଂ କରୁଛି, କାହିଁକି ନା ହେୟାର ତାର ବହୁତ ହେଇଯାଇଥିଲା। ତ ସାଙ୍ଗମାନେ, ଚାଲନ୍ତୁ, ଆମର ସବୁ ଗଛ କ'ଣ ଲାଗିଛି ଦେଖାଉଛି। ଏଠି ଫାଷ୍ଟରେ ଗୋଟେ ସଜନା ଗଛ ଲାଗିଛି, ମାନେ ଆମ ରାସ୍ତା କଡ଼ରେ। ତ ଏଠି ସାଙ୍ଗମାନେ, ଗୋଟେ ପଣସ ଗଛ ଲାଗିଛି। ତ ଆମର ଏଠି ଅଖା ଗୁରା ହେଉଛି, କାହିଁକିନା ଗାଈ ଆସି ଖାଇଦେବେ ବୋଲି। ତ ଚାଲନ୍ତୁ, ଆଉ ଗୋଟେ ଗଛ ଲାଗିଛି ଏଠି, ଅମୃତଭଣ୍ଡା ଗଛ। ତ ଗେଣ୍ଡୁ ଚାରା ବି ଲାଗିବ ଆଗକୁ ଏ ରୋଡ଼ ସାଇଡ଼୍ ସବୁ। ତ ଅଖା ଗୁଡ଼ା ବନ୍ଧା ହେଉଛି, କାହିଁକି ନା ଗୋରୁ ଆସୁଛନ୍ତି ନା, ଗୋରୁ ଷଣ୍ଢ ସବୁ ଖାଇଯିବେ। ତ ଆ ଭିତରେ ଗୋଟେ ଅମୃତଭଣ୍ଡା, ମାନେ ପପେୟା ଗଛ ଲାଗିଛି। ତ ଆଜିର ପୁରା ଫ୍ରେଶ୍ ମର୍ଣ୍ଣିଂ, ପୁରା ଏର୍ଲି ମର୍ଣ୍ଣିଂ। ଦେଖନ୍ତୁ, ଏଠି ପଇଡ଼ା ଭିଡ଼ିଓ ବନାଉଛନ୍ତି, ପୁଅର ହେୟାର କଟିଂ ହେଉଛି। ତ ସମସ୍ତଙ୍କୁ ସ୍ୱାଗତ। ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଥିବେ, ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ମୋ ପୁଅର ଲାଜକୁ ଦେଖନ୍ତୁ, ସ୍ମାଇଲ୍ କି ଟିକେ ଦେଖନ୍ତୁ।
ନାଚୁଛି ଦେଖୁଛୁ ଇନଷ୍ଟାରେ। ଆଉ ତୁ ଚୁଟି କାଟୁଛୁ ତ ନାଚୁଛି। ସକାଳର ପହିଲି ଗାଡ଼ିରେ ଛାଡ଼ିଦିଅ। କାନା ହସ ଖାଇ ଦେଖ, କି ହସ, କି ହସ ମୋ ପୁଅର। ତ ଇଏ ହେଲା ଆମର ବିଖ୍ୟାତ ସେଲୁନ୍ ବାଲା।
ତ ସାଙ୍ଗମାନେ, ସଂକ୍ରାନ୍ତି ପୂର୍ବ ଦିନର ଏଇଟା ବ୍ଲଗ୍। ତ ବିଶ୍ୱକର୍ମା ପୂଜା ପୂର୍ବ ଦିନର ହିଁ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିଥିଲି। ମର୍ଣ୍ଣିଂରେ ତ ପୁଅ ହେୟାର କଟ୍ କରୁଥିଲା, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତାକୁ ତ ପ୍ରବଳ ଜ୍ୱର, ମାନେ ଆସିଲାଣି ପାଖାପାଖି 3-4 ଦିନ ହେବ, କିନ୍ତୁ ଜ୍ୱର ଜମା ଛାଡ଼ୁନି। ଛାଡ଼ି ଯାଉଛି, ଜ୍ୱର କମିଯାଉଛି, ପୁଣି ଜ୍ୱର ହେଉଛି। ସେଥିପାଇଁ ଆଜି ଇଭିନିଂରେ ତାକୁ ଟିକେ ଝଡ଼ା ହେଉଛି, କାହିଁକିନା ଆମର ଏ ଭାଇ ଏବେ ଜଣେ, ତ ସିଏ ଟିକେ ଝାଡ଼ି ଜାଣନ୍ତି। ତ ତାଙ୍କୁ ହିଁ କହିଥିଲୁ, ସେ ଝାଡ଼ି ଦେଉଛନ୍ତି ପୁଅକୁ। ଆଉ ଏଇଟା ପୁରା ମାନେ ମୁହଁ ସଞ୍ଜ, ମାନେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି, ସେଇ ସମୟରେ ଝଡ଼ା ହେଉଛି। ତ ଝାଡ଼ିଲା ପରେ ବି ପୁଅର ଜ୍ୱର ଟିକେ କମିଲା, ଭଲ ହେଇଗଲା। ତ ଫାଇନାଲି ଆଜିର ବ୍ଲଗ୍ରେ ବିଶ୍ୱକର୍ମା ପୂଜା, ମାନେ ବିଶ୍ୱକର୍ମା ପୂଜାଟି କେମିତି କ'ଣ କଲି, ସେଇଟା ସେୟାର କରିବି। କିନ୍ତୁ ତା ପୂର୍ବ ଦିନ କିଛି କ୍ଲିପ୍ ବନେଇଥିଲି ପୁଅକୁ ନେଇକିରି, ମାନେ ପୁଅ ସକାଳେ ତ ହେୟାର କଟିଂ କରୁଥିଲା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ସନ୍ଧ୍ୟାରେ ଇଭିନିଂରେ ତାକୁ ଝଡ଼ା ଯାଉଛି। ତ ଚାଲନ୍ତୁ, ପୁଣି ନେକ୍ସଟ ଡେ ବିଶ୍ୱକର୍ମା ପୂଜା ଦିନ ଦେଖା।
ସାଙ୍ଗମାନେ, ଗୁଗୁଲି ମାମା ତାଙ୍କ ବାଇକ୍ କି ସ୍ପ୍ରେ କରୁଛନ୍ତି। ସେପଟେ ଆମର ପଡ଼ା ବି ତାଙ୍କ ଗାଡ଼ି ଧୋଉଛନ୍ତି। ସେଠି ବାଇକ୍ ଥୁଆ ହେଇଛି। ମୋ ଇଏ ଟିକେ, ମୋ ମେସିନ୍ ଟିକେ ପୋଛିଦେବୁ। ତ ସାଙ୍ଗମାନେ, ଗୁଗୁଲି ମାମା ତାଙ୍କ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍କୁ ପୁରା ଧୋଉଛନ୍ତି, ଧୋଉଛନ୍ତି, ଧୋଉଛନ୍ତି। ଆଜି ଯେହେତୁ ବିଶ୍ୱକର୍ମା ପୂଜା, ତ ସେଥିପାଇଁ। ଓ ହେଇ ପାଣି, ଏତେ ପାଣି। ସେଠି ବଡ଼ ବାବୁଙ୍କ ବାଇକ୍ ବି ଧୁଆ ହେଇନି, ଧୁଆ ହବ ଆଗକୁ। ବର୍ତ୍ତମାନ ବଡ଼ ବାବୁଙ୍କର ଗାଡ଼ି, ଏ ଗାଡ଼ି ଧୁଆ, କୁକୁଡ଼ା ଗାଡ଼ି ଧୁଆ ହେଉଛି। ଏଇ ସେଇଟା ଖୋଲିଦେ, ଛନ୍ଦିରି ହେଇଗଲା। ତ ସ୍ପ୍ରେ ଚାଲିଛି, ମେସିନରେ ସ୍ପ୍ରେ ହେଉଛି ଗାଡ଼ି। ଆଜି ତ ସାଙ୍ଗମାନେ ବିଶ୍ୱକର୍ମା ପୂଜା, ତ ବାପ ଝିଅ ପୁରା ଗାଡ଼ି ଧୋଇବା କାମରେ ଲାଗି ପଡ଼ିଛନ୍ତି। ତ ଗୁଗୁଲ ମାମାଙ୍କ ବାଇକ୍ ଧୁଆ ସରିଛି। ଆଉ ବାପା ବି ବଜାରକୁ ଯାଇଛନ୍ତି, ବଜାରରୁ ଆସିଲେ ତାପରେ ଗାଡ଼ି ଧୁଆ ହବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲ ଚ୍ୟାନେଲ। ମୁଁ ଆପଣମାନଙ୍କର ପ୍ରିୟର ସୁବାସିନୀ। ତ ଚାଲନ୍ତୁ, ଆଜି ତ ପୁରା ଫ୍ରେଶ୍ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, ଯେତେବେଳେ ବଡ଼ ବାବୁ ଗାଡ଼ି ଧୋଉଥିଲେ, ଗୁଗୁଲ ମାମା ଗାଡ଼ି ଧୋଉଥିଲେ। ତ ସାଙ୍ଗମାନେ, ଆଜି ତ ହେଉଛି ବିଶ୍ୱକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି। ତ ସବୁ ଫ୍ରେଣ୍ଡମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକି ହାପି ହାପି ବିଶ୍ୱକର୍ମା ପୂଜା ବା ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ ବା ଭିଡ଼ିଓଟି ପ୍ରଥମ ଥର ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁନି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଜଗନ୍ନାଥ କରନ୍ତୁ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି ଆଉ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରିବେ। ବିଶ୍ୱକର୍ମା ପୂଜା ଆମର ତ ସେମିତି କିଛି ହୁଏନି, ଯେହେତୁ ଆମର ଗୋଟେ ଛୋଟ ମୋଟ ଚାରିଚକିଆ ଅଛି, ତ ସେଇଟା ଟିକେ ପୂଜା ହେବ। ମୁଁ ସେଇଟା ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଫାଇନାଲି ମର୍ଣ୍ଣିଂ କାମ ସାରିଛି, ପୁରା ବ୍ୟସ୍ତ, ଫୁଲ୍ ବ୍ୟସ୍ତ। ଆଜି ଯେହେତୁ ସଂକ୍ରାନ୍ତି ନା, ପ୍ରବଳ ବ୍ୟସ୍ତ। ପୁଅ ଦେହ ବି ଟିକେ ଆଜି ଭଲ ଅଛି, ସେଥିପାଇଁ ମୋ ମନ ବି ଟିକେ ଭଲ ଅଛି। ତ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜମାରୁ ବି ଟିକେ ବି ସ୍କିପ୍ କରିବେନି। ଟିକେ ସ୍ନେହ ଶ୍ରଦ୍ଧା ଦେବେ, ଟିକେ ଭଲ ପାଇବା ଦେବେ। ତ ଚାଲନ୍ତୁ, ଯେହେତୁ ଆଜି ସଂକ୍ରାନ୍ତି, ମୋର ଲଞ୍ଚ ପୁରା ପ୍ରିପାରେସନ୍ ରେଡ଼ି। ତ କ'ଣ ଆଜି ବନେଇଛି ଚାଲନ୍ତୁ ଦେଖୁଛି ଫାଷ୍ଟରେ। ତାପରେ ବଡ଼ ଆଉ ଟିକେ ମାର୍କେଟ ଯାଇଛନ୍ତି ଟିକେ ଭୋଗରାଗ ଆଣିବା ପାଇଁ, ମାନେ ଗାଡ଼ି ପୂଜା ପାଇଁ। ନନା ବି ଆସିନାହାନ୍ତି, ନନା ଆସିଲେ ପୂଜା ହେବ। ତ ଚାଲନ୍ତୁ, ମୁଁ ଆଉ ବେଶୀ ଡେରି କରିବିନି, ଆପଣଙ୍କୁ ବୋରିଂ କରିବିନି, କିନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥିବେ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଫାଷ୍ଟରେ କିଚେନ୍କୁ ଯିବା। ତ କ'ଣ ଆଜି ଲଞ୍ଚରେ ବନେଇଛି? ମର୍ଣ୍ଣିଂରେ ତ ଆଜି ପିଠା ଖିଆ ହେଇଛି, ଯେହେତୁ ସଂକ୍ରାନ୍ତି ଉଷୁନା ଖିଆଯିବନି, ସେଥିପାଇଁ ଆଜି ଚକୁଳି ପିଠା ତା ସାଙ୍ଗରେ ଭଜା ହେଇଥିଲା। ସମସ୍ତେ ଖାଇଛନ୍ତି ଘରେ ସମସ୍ତେ, ମୁଁ ବି ସେମ୍ ସେୟା ଖାଇଛି। ତ ଲଞ୍ଚ ଆମର ଅରୁଆ ତ ଆଜି ହେବ, ଜାଣିଛନ୍ତି ଆପଣମାନେ, ଯେଉଁମାନେ ପୁରୁଣା ନିହାତି ଜାଣିଥିବେ, ସଂକ୍ରାନ୍ତି ତ ଅରୁଆ ହୁଏ। ତ ଚାଲନ୍ତୁ ଫାଇନାଲି କିଚେନ୍କୁ ଚାଲନ୍ତୁ ଯିବା, ଆଉ କ'ଣ ମୁଁ ବନେଇଛି। ମୋର ଫାଇନାଲି ରୋଷେଇ ସରିଯାଇଛି। ତ ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତି ସ୍ପେଶାଲ୍ ଏଠି ଆମର ଅରୁଆ ଅନ୍ନ ସ୍ପେଶାଲ୍, ସ୍ପେଶାଲ୍ ଅରୁଆ ଅନ୍ନ ସ୍ପେଶାଲ୍ ନା ସେମିତି ସିମ୍ପଲ୍। ଏଠି ଆମର ଗୋଟେ ବାଡ଼ିଆ ଡାଲମା ହେଇଛି, ପୁରା ମୁଗ ଡାଲି ପଡ଼ିକି ଗୋଟେ ଡାଲମା ହେଇଛି ସାଙ୍ଗମାନେ। ତ ମସ୍ତ ପୁରା ଛୁଙ୍କ ଦିଆହେଇଛି ଜିରା ଘିଅରେ, ପୁରା ବଢ଼ିଆ ସ୍ମେଲ୍ ହେଉଛି ବଢ଼ିଆ। ତ ଅରୁଆ ଅନ୍ନକୁ ଡାଲମା। ତ ସାଙ୍ଗମାନେ, ଫାଇନାଲି ଏଠି ମୋର ଖଟା, ଓ ଖଟା, ଓ ଖଟା ବି ରେଡ଼ି। ତ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେଇଛି। ତ ସାଙ୍ଗମାନେ, ଖଟା ବି ରେଡ଼ି। କେଉଁମାନେ ଭଲ ପାଆନ୍ତି ଅରୁଆ ଭାତ ଡାଲମା ଖଟା, ପଳେଇ ଆସନ୍ତୁ ଆଜି ବିଶ୍ୱକର୍ମାରେ ସାଙ୍ଗ ହୋଇ ଖାଇବା। ତ ଫାଇନାଲି ଦେଖନ୍ତୁ ମୋର ରୋଷେଇ କମ୍ପ୍ଲିଟ୍। ତ ବର୍ତ୍ତମାନ ମୁଁ ଟିକେ ଏଲ୍ ବି ଆସିବି, ଟିକେ ଫାଷ୍ଟରେ ଲୁଗାପଟା ତୋଳିକି ଆଣିବି, ତାପରେ ଏଲ୍ ବି ଆସିବି। ଯେଉଁମାନଙ୍କର ଅରୁଆ ଅନ୍ନ ଖଟା ପସନ୍ଦ, ତ ଆସନ୍ତୁ ଖାଇବା।
ସାଙ୍ଗମାନେ, ଆଜି ତ ବିଶ୍ୱକର୍ମା ପୂଜା, ଫାଇନାଲି ମୋର ଲଞ୍ଚ ବନେଇ ଦେଇଛି। କ'ଣ ଲଞ୍ଚ ବନେଇଲି ଆପଣମାନଙ୍କୁ ତ ଦେଖେଇଲି, ଅରୁଆ ଭାତ ଡାଲମା ଖଟା। ତ ଏବେ ବର୍ତ୍ତମାନ କପଡ଼ା ତୋଳିବାକୁ ଆସିଛି। ଆଉ କେଉଁ ରେଟ୍ରେ ପବନ ହେଉଛି ଆପଣମାନେ ଦେଖିପାରୁଥିବେ, ସବୁ ଉଡ଼େଇକି ଫୋପାଡ଼ି ଦେଉଛି। ଫାଇନାଲି ମୋର ସବୁ ଲୁଗାପଟା ଶୁଖିଯାଇଛି। ଏଇଟା ମୋର ବି ଡେଲି ଦିନର, ପ୍ରତିଦିନର ଡେଲି ରୁଟିନ୍ କାମ। ତ ରୋଷେଇ ସାରିଲା ପରେ ଲୁଗାପଟା ତୋଳି ଆଣେ, ତାକୁ ଭାଙ୍ଗିକି ରଖେ। ତ କାହିଁକିନା ମର୍ଣ୍ଣିଂରୁ ଢେର ସାରା କପଡ଼ା ସଫା କରିବାକୁ ପଡ଼େ, ଆଉ ପ୍ରତିଦିନ ମୋର ଏମିତି ବହୁତ ସାରା କପଡ଼ା ଶୁଖା ହୁଏ, ୱାଶ୍ ହୁଏ, କାହିଁକିନା ମୋର ଝିଅର, ପଡ଼ାବାବୁଙ୍କର, ଏବେ ତ ପୁଅ ବି ଅଛି। ତ ମୋର ସବୁଦିନ ମେଞ୍ଚେ ଲେଖା କପଡ଼ା, ଆହୁରି କିଛି କପଡ଼ା ହିଁ ଶୁଖି ନାହିଁ। ତ ଯିଏ ନ ଶୁଖିଛି ସେ ପଡ଼ିଥିବ। ଖରା ବି ବହୁତ ଜୋର ହେଉଛି, ପୁରା ଚିକ୍ ଚିକ୍ ଖରା। ତ ଚାଲନ୍ତୁ ଫାଇନାଲି କପଡ଼ା ଏବେ ନେଇକି ରଖିବି ସଜାଡ଼ିକି, ତାପରେ ଟିକେ ଏଲ୍ ବି ଆସିବି। ମୋର ଏଲ୍ ବି ଟାଇମ୍ ହେଇଗଲାଣି। ତ ମୋର ଏଲ୍ ବି ଫ୍ରେଣ୍ଡ ମାନେ ସମସ୍ତେ ଜାଣିଥିବେ, ଏଇ ଟାଇମ୍ରେ ମୁଁ ଏଲ୍ ବି ଆସେ, ମାନେ ଲଞ୍ଚ ପ୍ରିପାରେସନ୍ କଲା ପରେ, କପଡ଼ା ସବୁ ତୋଳିକି ଆଣି ରଖିଲା ପରେ ହିଁ ଏଲ୍ ବି ଆସେ। ତ ସାଙ୍ଗମାନେ, ପୁଣି ସନ୍ଧ୍ୟାବେଳକୁ ଦେଖାହେବା। ତ ଏଇଟା ହେଉଛି ଇଭିନିଂ ଟାଇମ୍, ମାନେ 5ଟା ଟାଇମ୍ ହେବ। ଆମର ନନା ଆସିଗଲେଣି ପୂଜା ପାଇଁ। ଏଠି ମୁଁ ଭୋଗ ସଜାଡ଼ୁଛି, ଆଉ ନନା ବି ପାଠ ଷ୍ଟାର୍ଟ କରିଦେଲେଣି। ପଡ଼ା ପୁରା ଦେଖନ୍ତୁ ଫୁଲ୍ ମାନେ ମେକଅପ୍ ରେ ବସିଯାଇଛନ୍ତି ପୂଜାରେ। ତ ଗାଡ଼ି ସଜାସଜି କଲାବେଳେ ମୁଁ ଏଲ୍ବିରେ ଥିଲି, ସେଥିପାଇଁ ଭିଡ଼ିଓ କ୍ଲିପ୍ ନେଇପାରିଲିନି। ଗୁଗୁଲି ମାମାଙ୍କୁ କହିଥିଲି ପଡ଼ାବାବୁଙ୍କ ଫୋନ୍ରୁ ଭିଡ଼ିଓ ନେବା ପାଇଁ, ସେ ବି ନେଇନାହାନ୍ତି, ତ ସେଥିପାଇଁ ମିସ୍ କରିଗଲି। ପଡ଼ାବାବୁ ଯେତେବେଳେ ଫୁଲ ସଜାଡ଼ୁଥିଲେ ଯେଉଁଦିନ, ସେଦିନ ବି ଯେଉଁମାନେ ଏଲ୍ବିରେ ଥିଲେ ସେମାନେ ଜାଣିଥିବେ। ତ ସେଇ କ୍ଲିପ୍ସ ଗୁଡ଼ା ମୁଁ ମିସ୍ କରିଗଲି, ନଥିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି। ତ ଦେଖନ୍ତୁ ଏଠି ଆମର ନନା, ଇଏ ହେଲେ ଆମର ଗଣିଆ ନନା, ମାନେ ଆମର ଏଠି ତିନି ଖଣ୍ଡ ଗାଁର ନନା। ତ ଫାଇନାଲ୍ ଦେଖନ୍ତୁ ମୁଁ ଫଳ ଆଉ ନଡ଼ିଆ ସବୁ ଭୋଗ, ଛେନା, ନଡ଼ିଆ, କଦଳୀ, ଆପେଲ୍ ସବୁ କାଟିକି ନେଇ ଆସିଲି। ସେଥିରେ ଗୁଡ଼ ବି ଟିକେ ଦେଇଦେଲି। ତ ନନାଙ୍କୁ ଆଣି ଭୋଗ ଦେଇଦେଲି। ତ ସାଙ୍ଗମାନେ, ଆମର ଏମିତି ବେଶୀ ବଡ଼ ଧରଣର ନୁହେଁ, ଏମିତି ଟିକେ ଛୋଟିଆ ଗୋଟେ ଅଛି ନା ଚାରିଚକିଆ, ତ ସେମିତି ହିଁ ପୂଜା ହୁଏ। ଟିକେ ଏବେ ହୋମ ହେବ, ହୋମ ଷ୍ଟାର୍ଟ ହେବ। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସମସ୍ତେ ଆମର ଲାଗି ପଡ଼ିଛନ୍ତି ଯୋଗାଡ଼ରେ, ବୋଉ ବି ହେଲ୍ପ କରୁଛନ୍ତି, ମୁଁ ବି ହେଲ୍ପ କରୁଛି, ପିଲାମାନେ ବି ହେଲ୍ପ କରୁଥିଲେ। ତ ଚାଲନ୍ତୁ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି ଆପଣମାନେ ଦେଖିବେ, ଆଉ ଜମାରୁ ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ।
ଗଣେନାଙ୍କୁ ଛାଡୁଛି ବା ସବୁବେଳେ।
ବିଷ୍ଣୁ ଗୋବା ଆଦାୟତ ଧର୍ମାଣି ଧାରୟତେ ସ୍ୱାହା। ବୁଧମାଗ୍ର ଦେବତାୟ ତଦ ବିଷ୍ଣୁ ପରମ ପଦମ, ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତ ସ୍ୱାହା। ପ୍ରତିଦେବତାଭ୍ୟଂ ନମଃ। ସ୍ୱର୍ଣ୍ଣ ଦେବୀ ରଭୀଷ୍ଟେ ନୋ ଆପୋ ଭବନ୍ତୁ ବିଦୟ ସ୍ୱର୍ଣ୍ଣ ଦେବୀ ଭବନ୍ତୁ ନ ସ୍ୱାହା।
ହେଲେ ଗାଡ଼ି ଚଲେଇବ କିଏ? ଚଲେଇବା ଲୋକ ନାହାନ୍ତି। ନା, କକା ଶିଖିନି। ହଁ, ପାଉନି, କ୍ୟାମେରା ପାଉନି। ମୁହଁ ଦିଶିଲା, ତା ମୁହଁ ଦିଶୁନି, ମୁହଁ ଦିଶୁନି। ମୋ ଝିଅକୁ ବା ରଗେଇ ଦେଲେ, ଆଉ ସେ କାନ୍ଦିବନି? ମୋ ଝିଅକୁ ବା ରଗେଇ ଦେଲେ। ସାଙ୍ଗମାନେ, ହୋମ ବି ଏବେ ସରିଗଲାଣି ଆଉ ନନା ସବୁ ପାଣି ଛିଞ୍ଚୁଛନ୍ତି ଗାଡ଼ିରେ, ବାଇକ୍ରେ, ସ୍କୁଟିରେ, ଆଉ ଆମର ଯେଉଁ ଅଛି ଗୋଟେ ଚାରି ଚକିଆଟେ, ତା ଦେହରେ ସବୁ ଛିଞ୍ଚା ହେଉଛି ପାଣି। ତ ଫାଇନାଲି ମୁଁ ସମସ୍ତଙ୍କ ସହିତ ଟିକେ ଟିକେ ଭିଡ଼ିଓ ନେଲି। ମୋ ପୁତୁରା, ମୋ ପୁଅ, ମୋ ପୁଅକୁ ବେଶୀ ଲାଜ କ୍ୟାମେରା ପକେଇଲେ। ତ ନନା ଆମର ଭୋଗ କଲେଣି, ଭୋଗ କଲା ପରେ ଆଳତି କରିବେ। ତ ଚାଲନ୍ତୁ, ଆଳତି ବି ଦେଖିବା। ଆଉ ଏମିତି ଟିକେ ମଜାମସ୍ତି ସେଠି ହେଉଥିଲା। ସମସ୍ତଙ୍କ ଉପରେ ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଛି। ତାପରେ ସାଙ୍ଗମାନେ, ଆମ ଶ୍ୱଶୁର ବି ସେଠି ବସିଥିଲେ, ଆପଣମାନେ ଦେଖିଥିବେ, ଦୂରରୁ ଟିକେ ଭିଡ଼ିଓ ପକେଇଦେଲି। ତ ଗୁଗୁଲି ମାମା କିନ୍ତୁ ଆଜି ରାଗିଛନ୍ତି ଯେ ତାଙ୍କ ବାଇକ୍ ପାଇଁ, ମାନେ ଗୁଗୁଲି ମାମାଙ୍କ ସାଇକେଲଟା ମଝିରେ ଥୁଆ ହେଇଛି, ତାଙ୍କ ସାଇକେଲ ପାଇଁ କାହିଁ କିଛି ଆସିନି। କିନ୍ତୁ ଶଙ୍ଖା ଛିଟ ଆସିଛି, ନନା ବାନ୍ଧିଦେଲେ। କିନ୍ତୁ ଗୁଗୁଲି ମାମା ଦେଖନ୍ତୁ, ପୁରା ସକାଳୁ ପୁରା ଗାଡ଼ି ଧୁଆ ସଜାସଜି ସବୁଥିରେ ଲାଗିଥିଲେ, କିନ୍ତୁ ମେନ୍ ପୂଜା କଲାବେଳେ ରୁଷିକି ଘରେ ଶୋଇଛନ୍ତି। ଲାଷ୍ଟ ମୋମେଣ୍ଟରେ ଆସିବେ, ଆପଣମାନେ ଦେଖିବେ। ତ ନନା ଆଜି ପୁରା ପ୍ରବଳ ବ୍ୟସ୍ତ। ମୁଁ ଭିଡ଼ିଓକୁ ପୁରା ସ୍ପିଡ଼ କରିଦେଇଛି। ନନାଙ୍କ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓକୁ ପୁରା ସ୍ପିଡ଼ ଦେଇଛି। ତ ନନା ତରତର ହେଇକିରି କେମିତି ଯିବେ ଆଉ କେଉଁଠି ପୂଜା କରିବା ପାଇଁ। ତ ଚାଲନ୍ତୁ, ଫାଇନାଲ୍ ନନା ତ ସବୁ ଗାଡ଼ି ପାଖରେ ଭୋଗ ଦେଲେଣି। ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ମୋ ପୁଅ ଉପରେ କ୍ୟାମେରା ପକେଇଲା ମାନେ ସେ ଖାଲି ପଳେଇଯିବ। ତଥାପି ମୁଁ ଟିକେ ଟିକେ କ୍ଲିପ୍ସ ନେଉଥିଲି। ସେ ପୁଅ ପୁତୁରା, ସିଏ ଜଣେ ଦିଅର ହେବେ, ଯିଏ ଫୋନ୍ରେ କଥା ହେଉଛନ୍ତି। ତ ନନା ଏବେ ଆଳତି ଆରମ୍ଭ କରିବେ। ପୂଜା ଅଲରେଡ଼ି ସରିଗଲା, ହୋମ ସରିଗଲା, ଭୋଗ ବି ହେଇସାରିଲାଣି। ମାନେ ସବୁ ଲେମ୍ବୁ କାଛିଆ ସବୁ ଗାଡ଼ିରେ ବନ୍ଧା ସରିଲାଣି। ତ ବର୍ତ୍ତମାନ ଆଳତି ହେବ, ତାପରେ ପୂଜା କମ୍ପ୍ଲିଟ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏମିତି ଫୁଲ୍ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଗୋଟେ ଗୋଟେ ଛୋଟ ଛୋଟ ସ୍ନେହ ଭରା କମେଣ୍ଟ, ଲାଇକ୍ କରିବେ।
ସଭାକର ସର୍ବାଳଙ୍କାର ଯୁଗତଂ ନବ।
ସବୁ ଫ୍ରେଣ୍ଡମାନଙ୍କ ପାଇଁ ଭୋଗ। ସାଙ୍ଗମାନେ, ଏବେ ପଇଡ଼ା ଆଉ ଚକ ତଳେ ଲେମ୍ବୁ ଚାପିବେ, ତାପରେ ବାପା ବି ଚକ ତଳେ ଲେମ୍ବୁ ମାନେ ପ୍ରେସ୍ କରିବେ। ତ ସେଇଟା ଟିକେ ମୁଁ ସବୁ ଯାକ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ନିହାତି ଆପଣମାନଙ୍କର ଭଲ ପାଇବା ଦେବେ ଆଉ ଲାଇକ୍ କମେଣ୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ପାଖାପାଖି ସରିବା ଉପରେ। ତ ଫାଇନାଲି ଆଜି ବାପାଙ୍କ ଉପରେ କ୍ୟାମେରା ପକେଇଛି ପୁରା ଫ୍ରଣ୍ଟରୁ। କେବେ ବି ମୁଁ ବାପାଙ୍କ ଉପରେ ପକାଇନି କ୍ୟାମେରା। ଆଜି କିନ୍ତୁ
ଦେଖେ ତୋ ସାଇକେଲ ଲଗା ହେଇଛି କି ନାଇଁ ଦେଖେ।
ମୋ ଗୁଗଲି
ମୁଁ ଟାଣିକି ଦେଖେ, ଏଇଟା କଣ, ଏଇଟା ନୂଆ ଲାଗିନି? ଏଇଟା ତ ନୂଆ ଲାଗିନି। ନନା ବାନ୍ଧିକି ପୂଜା କଲେ, ଆଉ ତୋର କଣ ଲେମ୍ବୁ ଦିଆ ହେଇଥାନ୍ତା।
ସାଙ୍ଗମାନେ, ମୋ ଝିଅ ତ ଆଜି ରୁଷିଥିଲା, ଫାଇନାଲି ଆସିଲା। ତ ଏଠି ଆମର ଗଛରେ ବାତାପି ଲେମ୍ବୁ ହେଇଛି। ତ ଆମର ସେ ପୁତୁରା ଜଣେ, ସିଏ ଆସିଥିଲେ ବାଇକ୍ ପୂଜା କରିବାକୁ। ତ ସେ କହିଲେ, ସାନ ବୋଉ, ଦୁଇଟା ଲେମ୍ବୁ ନେବି। ଲେମ୍ବୁ ଗୁଡ଼ିଏ ପାଚିଲାଣି ମଧ୍ୟ, ସବୁ ପାଚିନି, କିଛିଟା ପାଚିଲାଣି ଆଉ ବହୁତ ମିଠା ଲେମ୍ବୁ। ତ ସିଏ ମୁଁ କହିଲି, ହଉ, ତୁମେ ଦୁଇଟା ପାରିକି ନିଅ, ତୋଳିକି ନିଅ। ତ ସେ ତୋଳୁଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି ମୋର ଆଶା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ସାଙ୍ଗମାନେ, ଯଦି ଆଜିର ବିଶ୍ୱକର୍ମା ପୂଜା ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଫାଇନାଲି ଲେମ୍ବୁ ତୋଳା ସରିଗଲା। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି, ଟାଟା।